ଅପରାହ୍ନ ସମୟ ହେଇଥିଲା। ଘରର ନାବାଳିକା ଝିଅ ଟ୍ୟୁସନ୍ ପଢ଼ିବାକୁ ଯାଇଥିଲା। ଏତିକି ବେଳେ ନାବାଳିକା ଝିଅର ପ୍ରଜ୍ଞାଂଶୁ ଦାସ ନାମକ ଜଣେ ପ୍ରେମିକ ତାର 3 ଜଣ ସାଙ୍ଗକୁ ନେଇ ଝିଅ ପାଖରେ ପହଞ୍ଚିଥିଲା। ଆଉ କିଛି ସମୟ କଥା ଅଛି କହି ନାବାଳିକା ଝିଅକୁ ତଥା ପ୍ରେମିକାକୁ ଟ୍ୟୁସନ୍ରୁ ଜଙ୍ଗଲ ଭିତରକୁ ଡକାଇ ଆଣିଥିଲା। ଏପଟେ ନାବାଳିକା ଝିଅ ମଧ୍ୟ ପ୍ରେମିକ ଉପରେ ଭରସା କରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। କିନ୍ତୁ ସେତିକି ବେଳେ ନାବାଳିକା ଝିଅକୁ ତଳେ ପକାଇ ପ୍ରେମିକ ଆଉ ତାର 3 ଜଣ ସାଙ୍ଗ ମିଶି ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲେ। ଝିଅ ଯେତେବେଳେ ସବୁକିଛି ଜାଣିପାରିଥିଲା, ସେତିକି ବେଳେ ସେଠାରୁ ଦୌଡ଼ି ଆସିବାକୁ ଚେଷ୍ଟା କରିଥିଲା। କିନ୍ତୁ ପ୍ରେମିକ ଆଉ ତାର 3 ଜଣ ସାଙ୍ଗ ନାବାଳିକା ଝିଅକୁ ଧରି ପକାଇଥିଲେ। ଜଙ୍ଗଲ ଭିତରେ ଝିଅର ଇଜ୍ଜତ ନେବାକୁ ବସିଥିଲେ। କିନ୍ତୁ ଝିଅ କଳେ ବଳେ କୌଶଳେ ସେମାନଙ୍କଠାରୁ ଖସି ଆସି ଯାଇଥିଲା ଆଉ ସିଧା ଆସି ବାପା ମାଆଙ୍କ ଆଗରେ ସବୁକିଛି ଜଣାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ଗତ 2 ତାରିଖରେ ଯେତେବେଳେ ଟ୍ୟୁସନ୍ ଆସିଥିବା ନାବାଳିକା ଝିଅକୁ ତାର ବୟଫ୍ରେଣ୍ଡ ନିଜର କିଛି ସାଙ୍ଗଙ୍କ ସହିତ ଟ୍ୟୁସନ୍ ସରିବା ପରେ ଉଠାଇ ନେଇଥିଲା ଆଉ ଉଦଳା ନିକଟରେ ଜଙ୍ଗଲକୁ ନେଇ ଝିଅ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ସେତିକିବେଳେ ନାବାଳିକା ବୟଫ୍ରେଣ୍ଡ ଏବଂ ତାର ସାଙ୍ଗମାନଙ୍କ ଠାରୁ ଖସି ଆସି ପରିବାର ଲୋକଙ୍କୁ ସବୁକିଛି ଜଣାଇ ଦେଇଥିଲା। ଯାହାଫଳରେ ନାବାଳିକାର ପରିବାର ଲୋକେ, ତାର ବାପା ମା ଆସି ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ସେହି ନାବାଳିକାର ପ୍ରେମିକ ତଥା ପ୍ରଜ୍ଞାଂଶୁ ଦାସ ନାମକ ଗୋଟିଏ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି ଏବଂ ସେହି ପ୍ରେମିକର ଅନ୍ୟ ସାଙ୍ଗମାନେ ଫେରାର ଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ସେହି ନୃଶଂସମାନଙ୍କୁ ଉଦଳା ଥାନା ପୋଲିସ କେବେ ଗିରଫ କରୁଛି ଆଉ ନାବାଳିକାଙ୍କ ସହିତ ଏମିତି କାଣ୍ଡ କରିଥିବାରେ ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.